ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଯାତାୟାତ କରୁଥିବା ସମସ୍ତ ପୁରୁଣା ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବା HSRP ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଆସନ୍ତା 3 ମାସ ସୁଦ୍ଧା ପୁରୁଣା ଗାଡ଼ିରେ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଇଲେ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଓଡ଼ିଶା ରାଜ୍ୟ ପରିବହନ ପ୍ରାଧିକରଣଙ୍କ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ସମସ୍ତ ପୁରୁଣା ଗାଡ଼ିର ମାଲିକଙ୍କୁ 3 ମାସ ସମୟ ଦିଆଯାଇଛି। ସେମାନେ ଏହି ଅବଧି ମଧ୍ୟରେ ନିଜ ଗାଡ଼ିର ନମ୍ବର ପ୍ଲେଟ୍ ପରିବର୍ତ୍ତନ କରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବେ। 2019 ଏପ୍ରିଲ 1ରୁ ରାଜ୍ୟରେ ସମସ୍ତ ନୂଆ ଗାଡ଼ିରେ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ ହୋଇଛି। ପରିବହନ ବିଭାଗ ପକ୍ଷରୁ ସବୁ ପୁରୁଣା ଗାଡ଼ିଗୁଡ଼ିକର ନମ୍ବର ପ୍ଲେଟ୍ ପରିବର୍ତ୍ତନ ପାଇଁ ମଧ୍ୟ ଅବଧି ସ୍ଥିର କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ରହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ନୂଆ ନିୟମଟି ଅଣାଯାଇଛି ଯେ ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ରହିବ ରାଜ୍ୟ ପରିବହନ ବିଭାଗ ପକ୍ଷରୁ, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ରାଜ୍ୟ ସରକାର ଗତ 26/5ରେ 22ରେ ଗୋଟେ ନୋଟିଫିକେସନ କଲେ ଟ୍ରାନ୍ସପୋର୍ଟ କମିଶନର ଯେ 1/4/2019 ପୂର୍ବରୁ ଯୋଉ ଗାଡି ସବୁ ବିକ୍ରି ହେଇଥିବ ଡିଲର ପଏଣ୍ଟରେ ଏବଂ ଯୋଉ ଗାଡି ଯାକ ପୁରୁଣା ଗାଡି ଧରି ଦିବାକୁ ପଡିବ, 19 ପରେ ନୂଆ ଗାଡି ସବୁ ଯାକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲାଗିଛି। କିନ୍ତୁ 2019 ପୂର୍ବରୁ ଯୋଉଗୁଡା ଲାଗିଛି, ସେଗୁଡା ଆଗରୁ ସେଗୁଡା ସବୁ ନର୍ମାଲ ନମ୍ବର ଲାଗୁଥିଲା। ତ ବର୍ତ୍ତମାନ କଥା ଉଠୁଛି, ଯୋଉ ହିସାବରେ ସେମାନେ ନମ୍ବରଟା ଇନଷ୍ଟାଣ୍ଟଲି ସେମାନେ ଲଗେଇବାକୁ ଚାହୁଁଛନ୍ତି ଏବଂ ଟାଇମ ଫ୍ରେମ୍ ଦଉଛନ୍ତି ଏବଂ ଆମର ତ ଇନଫ୍ରାଷ୍ଟ୍ରକ୍ଚର ସେମିତି କିଛି ନାହିଁ ଏବଂ ଯୋଉ ଡିଲର ପଏଣ୍ଟରେ ଗାଡି ବିକ୍ରି କରିଦେଲା, ତାପରେ ତାର ରିକ୍ୱାରମେଣ୍ଟର ନମ୍ବର ପ୍ଲେଟ ଯାକ ଓଲ୍ଡ ଭେହିକଲର ଯୋଉ ଲିମିଟେଡ ସମୟ ପର୍ଯ୍ୟନ୍ତ ସେ ରଖିଛନ୍ତି, ନିଶ୍ଚିତ ଭାବରେ ସମସ୍ୟା ଗୋଟେ ଆସିବ। ଏବଂ କୋଉ କୋଉ ବହୁତ ବହୁତ ଦେଖନ୍ତୁ, ଭାବନ୍ତୁ ଗୋଟେ ସାମାନ୍ୟ କଥା, ଭୁବନେଶ୍ୱରରୁ ଜଣେ ଗାଡି ନେଇକି ଯାଇଥିବ ଏବଂ ସେ ନେଇକି ଯାଇଥିବ ଯଦି ବ୍ରଜରାଜନଗର ନେଇକି ଯାଇଥିବ କି ରାଉରକେଲା ନେଇକି ଯାଇଥିବ, ସେ ଯଦି ନମ୍ବର ପ୍ଲେଟ ରେଜିଷ୍ଟ୍ରେସନ କରିବ, ଅନଲାଇନ ପୋର୍ଟାଲରେ ଡିଲର ପଏଣ୍ଟରେ ତାକୁ କହିବ, କମ୍ୟୁନିକେଟ କରିବ, କମ୍ୟୁନିକେସନ କରିକିରି SMS ମାଧ୍ୟମରେ ସେ ତାକୁ ଜଣେଇ ଦିଆଯିବ ଲୋକାଲ ଏରିଆରେ, ଦେନ୍ ଓନ୍ଲି ହବ। ଏଇ ଯୋଉ ସିଷ୍ଟମଟାକୁ ବର୍ତ୍ତମାନ ସୁଦ୍ଧା ଡେଭଲପମେଣ୍ଟ କରାଯାଇ ପାରିନାହିଁ, କାରଣ ପୁରୁଣା ଗାଡିର ଡିଲର ପଏଣ୍ଟରେ ଏଗୁଡା ସବୁ ଆପଏଣ୍ଟମେଣ୍ଟ ହେବେ, ଟେଣ୍ଡର ହେବେ ଏବଂ ଯୋଉ ଭେଣ୍ଡର ମାନେ ରହିବେ, ସେମାନେ କେତେ ଜମା କରିବେ, ତାଙ୍କର କଣ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେମାନେ କାହାକୁ ଦେବେ, ଦାୟିତ୍ୱ ଦେବେ, ଏଗୁଡା ସବୁ ବହୁତ ବଡ କାମ।
ତେବେ ଯେଉଁ 3 ମାସର ସମୟ ଦିଆଯାଇଛି ଗାଡ଼ି ମାଲିକମାନଙ୍କୁ, ଲକ୍ଷ ଲକ୍ଷ ଗାଡ଼ି ମାଲିକ ରହିଛନ୍ତି, ସେ 3 ମାସ ଭିତରେ ସମସ୍ତେ ନମ୍ବର ପ୍ଲେଟ୍ ଲଗାଇ ପାରିବେ ତ?
3 ମାସ ସମୟଟା ସଫିସିଏଣ୍ଟ ନୁହଁ। ନାଇଁ, ସମ୍ଭବ ନୁହଁ। ମୁଁ କହିଲି ପରା ଏଠି ଆପଣଙ୍କୁ କହିଲି, ସମ୍ଭବ ନୁହଁ। 3 ମାସ ଏବେ କୌଣସି ନିୟମ ନାହିଁ ଯେ ତମେ 3 ମାସ ଭିତରେ ତମେ ଲଗେଇବ, ଅଦରୱାଇଜ ଆମେ 5000ରୁ 10,000 ଟଙ୍କା 3 ମାସ ପରେ ଫାଇନ କରିବୁ। ଏବଂ ସେଇ ସବୁ ହିସାବରେ ଯଦି ଆମେ ଦେଖିବା, ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଦେଖନ୍ତୁ, ସେମାନେ ଦେଇ ଦେଇଛନ୍ତି ଆପଣଙ୍କର 1 ଆଉ 2, ଯଦି ଲାଷ୍ଟ 1 2 ନମ୍ବର ଥିବ ଲାଷ୍ଟ ନମ୍ବର ପ୍ଲେଟରେ, ସେଇଟା ଆପଣଙ୍କର 31 ଅଗଷ୍ଟରେ ଆପଣଙ୍କୁ କହିଦେଇଛନ୍ତି, ଆପଣଙ୍କ ତାରି ଭିତରେ ଲଗେଇବାକୁ ପଡିବ। ତାପରେ 3 4 23 30 ସେପ୍ଟେମ୍ବର, ଏମିତି ହେଇକି 9 ଆଉ 0 ଯାହାର number registration number last digit ଥିବ 9 ଆଉ 0, ସେଟା 31 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ସେ ଦେଇଛି ମୋହଲତ। କିନ୍ତୁ ତା ପରବର୍ତ୍ତୀ ସମୟରେ ସେମାନେ କହିଲେ ଯେ ଆପଣଙ୍କ ଦେଖନ୍ତୁ, 31 ଅଗଷ୍ଟ ପରେ ଯୋଉ ଗାଡିର ରେଜିଷ୍ଟ୍ରେସନ ନମ୍ବର ବଦଳି କରିନଥିବେ, ସେମାନେ ଷ୍ଟ୍ରେଟଲି କହିଦେଲେ ଆମର ଏନଫୋର୍ସମେଣ୍ଟ ହବ, ଚାଲାନ ହବ ଏବଂ 5000ରୁ 10,000 ହବ। ଆଜ୍ଞା, କାହିଁକି ହବ 10 5 10,000? ଆପଣଙ୍କର ଯଦି 19 ପରେ ଯୋଉ ଗାଡି ଯାକ ଆସୁଛି ନୂଆ ରେଜିଷ୍ଟ୍ରେସନ କରିକିରି ଏବଂ ଡିଲର ପଏଣ୍ଟରେ ସେମାନେ ନମ୍ବର ପ୍ଲେଟ ଲଗାଉଛନ୍ତି, ପୁରୁଣା ନମ୍ବର ପାଇଁ ଆପଣ ଟାଇମ ଫ୍ରେମ୍ କାହିଁକି ଦେବେ? କଣ ପାଇଁ ଦେବେ? ଭେଣ୍ଡର ଏଇଟା ତ ହାଇକୋର୍ଟର କେବେ କହିନି ଯେ ଆଜ୍ଞା ଏତିକି ଟାଇମ ଫ୍ରେମ୍ ମାଧ୍ୟମରେ ଆପଣଙ୍କର କରିବେ ବୋଲି। ତ କେତେ ଗୁଡେ କଥା ଏଠି ଉଠିବ। ତାପରେ ଇନଫ୍ରାଷ୍ଟ୍ରକ୍ଚର ଯେହେତୁ ନାହିଁ, ସେ ଟାଇମ ଫ୍ରେମ୍ କରିବା ଠିକ ହବନି ବୋଲି ମୁଁ ଭାବୁଛି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର ଆମ ସହିତ ରହିଥିଲେ, ସଡ଼କ ସୁରକ୍ଷା ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ। ରାଜଧାନୀରେ ଦୁର୍ବୃତ୍ତଙ୍କର ଆତଙ୍କରାଜ। ଫାଷ୍ଟଫୁଡ୍ ଦୋକାନୀଙ୍କୁ ହାଣିଲେ 5 ଜଣ ଦୁର୍ବୃତ୍ତ। ସୁନ୍ଦରପଦା ବୋତଣ୍ଡା ଅଞ୍ଚଳରେ ଅଘଟଣ ଘଟିଛି। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ସୂଚନା ରହୁଛି। ଦୁଇଟି ବାଇକ୍ରେ 5 ଜଣ ଆସି ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଆହତଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣର ଶିକାର ହୋଇଥିବା ଯୁବକ ଦୀପୁ ବେହେରା।
ତେବେ ଫାଷ୍ଟଫୁଡ୍ ଦୋକାନୀଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ କରାଯାଇଥିବା ସୂଚନା ରହୁଛି। ଦୁର୍ବୃତ୍ତମାନେ ଅଚାନକ ଆସି ଫାଷ୍ଟଫୁଡ୍ ଦୋକାନୀଙ୍କୁ ଆକ୍ରମଣ କରିଥିଲେ। 5 ଜଣ ଦୁର୍ବୃତ୍ତ ରହିଥିଲେ, ଯିଏକି ସୁନ୍ଦରପଦା ବୋତଣ୍ଡା ଅଞ୍ଚଳରେ ଅଘଟଣ ଘଟାଇଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ସୂଚନା ରହୁଛି। ଦୁଇଟି ବାଇକ୍ରେ 5 ଜଣ ଆସି ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଆହତଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣର ଶିକାର ହୋଇଥିବା ଯୁବକ ଦୀପୁ ବେହେରା। ବାଲେଶ୍ୱର ସୋର ଥାନା 16 ନମ୍ବର ଜାତୀୟ ରାଜପଥ ବାରିକପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ପଥରପେଣ୍ଠ ଗାଁର ଜଣେ ଯୁବକଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ପାଇଁ ଉଭୟ ପାର୍ଶ୍ୱରେ ଏବେ ଶହ ଶହ ଗାଡ଼ି ସବୁ ଅଟକି ରହିଥିବା ସୂଚନା ରହୁଛି। ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀ ମୃତ, ଜଣେ ଗୁରୁତର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବୋର୍ଡା ଫାଣ୍ଡି ବେଲପାହାଡ଼ରୁ ଫେରିବା ବେଳେ ଏକ ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇ ଭବାନୀପାଟଣା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବୋର୍ଡା ଅଞ୍ଚଳର ଲବଣୀ ଭୋଇ ଏବଂ ସୁଜନ ମାଝୀ ବାଇକ୍ ଯୋଗେ ଘର ତିଆରି ପାଇଁ ବୋଲପଡ଼ା ଅଞ୍ଚଳକୁ ଯାଇ ଫେରିବା ସମୟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେବା ଫଳରେ ଲବଣୀ ଭୋଇଙ୍କର ମୃତ୍ୟୁ ଘଟିଥିଲା। ସୁଜନ ମାଝୀ ଗୁରୁତର ଆହତ ହୋଇ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ ବୋର୍ଡା ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ଆଣିବା ସହିତ ତଦନ୍ତ ଜାରି ରଖିଛି। ଗାଁକୁ ରାସ୍ତା ନାହିଁ, ପାହାଡ଼ ଉପରେ ଘର। ଏପରି ସ୍ଥଳେ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଶେଷରେ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚର ସାହାଯ୍ୟରେ ପ୍ରାୟ 2 କିଲୋମିଟର ବୋହି ଜଙ୍ଗଲ ପାହାଡ଼ିଆ ରାସ୍ତା ଦେଇ ଆମ୍ବୁଲାନ୍ସ ପାଖକୁ ଆଣିଥିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ଚିତ୍ର ଦେଖିବାକୁ ମିଳିଥିଲା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପଟାଙ୍ଗପଦର ଗ୍ରାମରେ। ଗାଁର ଆଲେମ କୁଙ୍ଗେଲିଙ୍କାଙ୍କୁ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା ଓ ଏହାପରେ 108 ଆମ୍ବୁଲାନ୍ସ ସେବାକୁ ଯୋଗାଯୋଗ କରିଥିଲେ ପରିବାର ଲୋକେ। ଗାଁରୁ ପ୍ରାୟ 2 କିଲୋମିଟର ଦୂର ଗାଁକୁ ଯିବାକୁ ରାସ୍ତା ନାହିଁ। ଏପରି ସ୍ଥଳେ ambulance driver Umakanta Dalapati, EMT Durga Prasad Jena ଆଉ ହେଲ୍ପର ସନ୍ତୋଷ କୁଶିକା ମହିଳାଙ୍କର ଗର୍ଭ ଯନ୍ତ୍ରଣା ବଢ଼ୁଥିବା ଦେଖି ତାଙ୍କୁ ଷ୍ଟ୍ରେଚର ଯୋଗେ ବୋହି ସେଠାରୁ ଆଣି କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କର ଏଭଳି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ରାୟଗଡ଼ା ପ୍ରତିନିଧି ଗଜମୋହନ ଗଡ଼ିଆ ରହିଛନ୍ତି। ଗଜମୋହନ, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମ୍ବୁଲାନ୍ସର ଯେଉଁ କର୍ମଚାରୀ ରହିଛନ୍ତି ସେମାନଙ୍କର, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏଇ ଦୁର୍ଗମ ଅଞ୍ଚଳରେ ଯେଉଁଠି ଲୋକମାନେ ରହୁଛନ୍ତି ସେ ଅଞ୍ଚଳକୁ ଯାତାୟାତର ସୁଗମ କ'ଣ ପାଇଁ କରାଯାଇ ନାହିଁ?
ଦେଖନ୍ତୁ ତପନ, ଆମେ ଯଦି କହିବା ଆଜି ଯୋଉଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ନିୟମଗିରି ଅଞ୍ଚଳରେ, ଆମେ ଯଦି କହିବା ଆଜି ମଧ୍ୟ କୁହାଯାଉଛି ରାୟଗଡ଼ା ଜିଲ୍ଲାର ପ୍ରାୟ 555 ଗାଁକୁ ରାସ୍ତା ନାହିଁ, ଏଭଳି ସ୍ଥିତିରେ ଗାଁ ମାନେ ରହିଛି। କିନ୍ତୁ ଆମେ ଯଦି କହିବା ଯୋଉଭଳି ଘଟଣା ଦେଖିବାକୁ ମିଳିଛି ଯୋଉ କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରେ ପଟାଙ୍ଗପଦର ଗ୍ରାମର ଆଲମେ କୁଙ୍ଗେସିକାଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଏହାପରେ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଯୋଗାଯୋଗ କରିବା ପରେ ଆମ୍ବୁଲାନ୍ସ କର୍ମଚାରୀ ମାନେ ପହଞ୍ଚିଥିଲେ। ଯେହେତୁ ଉକ୍ତ ଗ୍ରାମକୁ ପହଞ୍ଚିବାର 2 କିଲୋମିଟର ପୂର୍ବ ହିଁ ରାସ୍ତା ନାହିଁ, କେବଳ ରାସ୍ତା ହିଁ ରହିଛି ଏବଂ ଏଭଳି ପରିସ୍ଥିତିରେ ଲୋକେ ଯାତାୟାତ କରୁଛନ୍ତି ଦୀର୍ଘ ଦିନ ହେଲା। ତେବେ ଆମେ ଯଦି କହିବା ଏପରି ସ୍ଥଳ ଯୋଉ ଗର୍ଭବତୀ ମହିଳାଙ୍କର ଗର୍ଭ ଯନ୍ତ୍ରଣା ଧୀରେ ଧୀରେ ଅଧିକ ହେବାରୁ ପରିବାର ଲୋକମାନେ ମଧ୍ୟ ଗୋଟେ ପ୍ରକାର ଭୟଭୀତ ହେଇଥିଲେ। ଏହାପରେ କର୍ମଚାରୀ ମାନେ ଦେଖିଥିଲେ ମହିଳାଙ୍କ ଗର୍ଭ ଯନ୍ତ୍ରଣା ଯୋଉଭଳି ଭାବରେ ହଉଥିଲା, ଏହାକୁ ମାନେ ସହି ନପାରି ଆମ୍ବୁଲାନ୍ସ କର୍ମଚାରୀ ମାନେ 4 ଜଣ ମିଶି ଏକ ଷ୍ଟ୍ରେଚର ଯୋଗେ ପରିବାରଙ୍କ ସହାୟତାରେ ପ୍ରାୟ 2 କିଲୋମିଟର ଜଙ୍ଗଲ ପାହାଡି ଏବଂ ପାଦ ଚଲା ଚାଲିବା ମଧ୍ୟ କଷ୍ଟକର ହୋଇଥାଏ। ଏପରି ସ୍ଥଳେ ଆମ୍ବୁଲାନ୍ସ କର୍ମଚାରୀ ମାନେ ଯୋଉ ବଦାନ୍ୟତା ଦେଖାଇଛନ୍ତି, ନିଶ୍ଚିତ ଭାବେ ଏହାକୁ ନେଇ ବିଭିନ୍ନ ମହଲରେ ସ୍ୱାଗତ ମଧ୍ୟ କରାଯାଉଛି। ଆମେ ଯଦି କହିବା 108 ଆମ୍ବୁଲାନ୍ସ କର୍ମଚାରୀ ଯୋଉ ଡ୍ରାଇଭର ରହିଛନ୍ତି ଉମାକାନ୍ତ ଦଳପତି, EMT Durga Prasad Jena ଏବଂ ହେଲ୍ପର ସନ୍ତୋଷ କୁଶିକା ଙ୍କୁ ସମସ୍ତେ ସାଧୁବାଦ ଜଣାଉଛନ୍ତି ଏବଂ ବିଭିନ୍ନ ମହଲରୁ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। ଆପଣ ଶୁଣିଥିବେ ବିଭିନ୍ନ ସମୟରେ ଆମ୍ବୁଲାନ୍ସ କର୍ମଚାରୀ ମାନେ ଘଟଣାସ୍ଥଳକୁ ଯାଆନ୍ତି ନାହିଁ, କିନ୍ତୁ ପରିବାର ଲୋକଙ୍କର ଯୋଉ ଦୁଃଖର ବେଦନା ଏବଂ ମହିଳାଙ୍କର ଯୋଉ ଗର୍ଭ ଯନ୍ତ୍ରଣା, ଏହାକୁ ସହି ଅସହ୍ୟ।
ନିଶ୍ଚିତ ଭାବରେ ଗଜମୋହନ, ଆମେ ଆଶା କରିବା ଯେ ଯେଉଁ ଏ ଅଞ୍ଚଳଟିକୁ, ଯେଉଁଠାକୁ ଏକ ସୁଗମ ରାସ୍ତାଟିଏ ନାହିଁ, ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରାଯାଉ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ସୁବିଧା ପାଇଁ ଏକ ରାସ୍ତା ନିର୍ମାଣ କରାଯାଉ। ଏବଂ ଆମେ ସାଧୁବାଦ ଦେବା ଯେଉଁ ଆମ୍ବୁଲାନ୍ସର କର୍ମଚାରୀମାନେ ରହିଥିଲେ, ଯେଉଁମାନେ ମହିଳାଙ୍କୁ ଗର୍ଭ ଯନ୍ତ୍ରଣା ସମୟରେ ଷ୍ଟ୍ରେଚରରେ ବୋହି ଆଣି ଆମ୍ବୁଲାନ୍ସରେ ନେଇ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ବହୁତ ବହୁତ ଧନ୍ୟବାଦ ଗଜମୋହନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ସରୁଛି ପ୍ରଚାର ସମୟ, ତେଣୁ ବ୍ରଜରାଜନଗରରେ ଦମ୍ ଲଗାଇଛନ୍ତି ସବୁ ଦଳ। ଅଳକା ମହାନ୍ତିଙ୍କୁ ଜିତାଇବା ପାଇଁ ବିଜେଡି ହେଭିୱେଟ୍ଙ୍କ ସହିତ ମଇଦାନରେ ଷ୍ଟାର କ୍ୟାମ୍ପେନର ଅରିନ୍ଦମ ଓ ଆକାଶ ଦାସ ନାୟକ। କେତେବେଳେ ରୋଡ୍ ଶୋ ତ କେତେବେଳେ କରୁଛନ୍ତି ନିର୍ବାଚନୀ ସଭା। ଅନ୍ୟପଟେ ଅଳକା ମହାନ୍ତି ଲଖନପୁର ଜୋନ୍ 1ରେ ଏବଂ 6ଟି ପଞ୍ଚାୟତରେ କରିଛନ୍ତି ପ୍ରଚାର। ତାଙ୍କ ସହିତ ମନ୍ତ୍ରୀ ଟୁକୁନି ସାହୁ, ବିଜେପୁର ବିଧାୟିକା ରୀତା ସାହୁ, ପୁଷ୍ପେନ୍ଦ୍ର ସିଂଦେଓଙ୍କ ଭଳି ନେତା ଭୋଟ ମାଗୁଛନ୍ତି। ସେହିପରି ଲଖନପୁର ବ୍ଲକର ଟାଙ୍ଗରପାଲିରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଷ୍ଟାର ପ୍ରଚାରକ ଆକାଶ ଦାସ ନାୟକ ଏବଂ ପାଲଲହଡ଼ା ବିଧାୟକ କରିଛନ୍ତି ନିର୍ବାଚନୀ ସଭା। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାଭିମୁଖୀ ଯୋଜନା ବିଜେଡିକୁ ଜିତାଇବ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଆଉ ଅଳ୍ପ ସମୟ, ଅଳ୍ପ ଦିନ ରହିଲା ବ୍ରଜରାଜନଗର ନିର୍ବାଚନ ପାଇଁ, ବର୍ତ୍ତମାନ ସରଗରମ ହେଉଛି ମଇଦାନରେ ପ୍ରଚାର, ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ତପନ, ଦେଖନ୍ତୁ, ଉପର ତାତି ତା ସାଙ୍ଗେ ସାଙ୍ଗେ ନିର୍ବାଚନର ତାତି ଏବଂ ଯଦି କହିବା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ 42-45 ଡିଗ୍ରୀ ଖରାରେ ତିନି ପ୍ରମୁଖ ଦଳର ଯେଉଁ ନେତା ହେଭିୱେଟ୍ ମାନେ ଅଛନ୍ତି, ଷ୍ଟାର କ୍ୟାମ୍ପେନର ମାନେ ଅଛନ୍ତି, ସେମାନେ ଭୋଟରମାନଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟ ପାଇଁ ନିବେଦନ କରୁଛନ୍ତି। ଆମେ ଯଦି କହିବା, ଆଉ ଯେହେତୁ ଗୋଟିଏ ଦିନ ବାକି ଅଛି ପ୍ରଚାର ପ୍ରସାର, ସେଥିପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ସେମାନେ ପ୍ରଚାର ପ୍ରସାରକୁ ଜୋରଦାର କରିଛନ୍ତି। କେତେବେଳେ ନିର୍ବାଚନୀ ସଭା କରୁଛନ୍ତି ତ କେତେବେଳେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଏବେ ଭୋଟର୍ସ ମାନେ ଏଇ ଯେଉଁ ଉପନିର୍ବାଚନକୁ ନେଇକରି କ'ଣ ରଖୁଛନ୍ତି, ତାଙ୍କର ମୁଡ୍ କ'ଣ ରହୁଛି, ସେ ତାକୁ ପରଖିବା ପାଇଁ ମୁଁ ଏବେ ଅଛି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ମଣ୍ଡଳିଆ ଛକଠାରେ ଏବଂ ଏଠି ଗୋଟେ ଚା ଦୋକାନ ଅଛି। ଏଠି ଲୋକମାନେ ଚର୍ଚ୍ଚା ଚାଲିଛି, ଲୋକମାନେ ଚା ପିଇବା ସହିତ ଏଇ ଯେଉଁ ଉପନିର୍ବାଚନ ରହୁଛି, ସେ ଉପନିର୍ବାଚନକୁ ନେଇକରି ଚର୍ଚ୍ଚା ଚାଲିଛି। ଆମେ କିଛି ପ୍ରତିକ୍ରିୟା ନେଇଯିବା। कैसा लग रहा है अभी उपनिर्वाचन जो बाई इलेक्शन है, कैसा देख रहे हैं आप लोग? क्या इन पर मुद्दा क्या है, समस्या क्या है, आप लोग क्या इस मुद्दा करके अभी जो आएंगे आप लोगों के पास, आप लोग क्या बोलेंगे?
सबसे पहला तो बहुत दुर्भाग्य की बात है कि ब्रजराजनगर में उपचुनाव हो रहा है। हम लोग पहली बार ब्रजराजनगर में उपचुनाव देख रहे हैं। सभी दल यहाँ पे अपने अपने कैंडिडेट को खड़ा किए हैं। हम लोग का बेसिक मुद्दा यहाँ पे है बेरोजगारी। यहाँ के युवाओं के लिए कोई रोजगार नहीं है। द्वितीय हमारी समस्या यहाँ पे है मेडिकल की समस्या। हम लोग हमेशा सभी दल के सभी नेताओं को हम लोग लिख के और रिक्वेस्ट करते हैं, बट आज तक हम लोग का मेडिकल की जो समस्या है वो ख़त्म नहीं हुई। तीसरी समस्या हमारी यहाँ पे है एजुकेशन की। पूरे ब्रजराजनगर में कोई ऐसा एजुकेशन इंस्टीट्यूट नहीं है जिसमें बच्चों को पढ़ाया जा सके।
निश्चित भाव ଆଉ କିଛି ପ୍ରତିକ୍ରିୟା ନେବା। कैसे देख रहे हैं, अभी बाई इलेक्शन है, इन पर क्या ऐसा समस्या है आप लोगों का, ये म्यूनिसिपैलिटी का जो वार्ड सब है?
समस्या तो बहुत है, बट यहाँ जितने भी नेता है कोई ध्यान नहीं दे रहा है। बिफोर सबसे पहले यहाँ जो अपने गवर्नमेंट हॉस्पिटल है, यहाँ से एक तो मतलब बस होना चाहिए, बट अभी तक गवर्नमेंट जो जिसका भी आया कोई ध्यान नहीं दे रहा है, सब अपना चक्कर में। ये तो फर्स्ट।
आप क्या बोलिएगा, ये अभी बाई इलेक्शन है, सब नेता आप लोगों के पास आएंगे, आप लोगों का मुद्दा क्या है, आप लोगों का इन पर इशू क्या है?
हम लोग का इशू यहाँ इंडस्ट्री एरिया है। यहाँ मेन प्रॉब्लम ब्रजनगर बहुत डस्ट है। एक तो हॉस्पिटल है, उसमें एक तो डॉक्टर, अच्छा डॉक्टर भी नहीं है। यहाँ नाली का प्रॉब्लम है, पानी का प्रॉब्लम है, पानी का प्रॉब्लम है। ଓଡ଼ିଆରେ କହୁଛି, ଆମର ଏଠି ହସ୍ପିଟାଲର କୌଣସି ଡକ୍ଟର, ଭଲ ଡକ୍ଟର ଆସୁନି। ଇଣ୍ଡଷ୍ଟ୍ରି ଏରିଆ ପୁରା ଡଷ୍ଟ ଲୋକମାନେ ଖାଉଛନ୍ତି। ନାଳିର ଅସୁବିଧା ଅଛି, ପାଣିର ଅସୁବିଧା ଅଛି, ଏଇସବୁ ଅସୁବିଧା ଆମର ପ୍ରୋବ୍ଲେମ୍ ଅଛି। ନେତାମାନେ, ସବୁ ନେତାମାନେ ଆସୁଛନ୍ତି, ଇଲେକ୍ସନ୍ ଟାଇମ୍ରେ କହିଦେଉଛନ୍ତି, କିନ୍ତୁ କୌଣସି କାମକୁ ଆସୁନି। ଭୋଟ ଟାଇମ୍ରେ ଆସିବେ, କହିଦେବେ ଏଇ କାମ କରିଦେବି, ସେଇ କାମ କରିଦେବି, ସବୁ ନେତା।
ଏବେ ଯୋଉ ଇଲେକ୍ସନ ଆସୁଛି, କଣ କେମିତି କ୍ୟାଣ୍ଡିଡେଟ୍ ଦେଖିବେ?
ଇଲେକ୍ସନ୍ ଆସୁଛି, କ୍ୟାଣ୍ଡିଡେଟ୍ ଦେଖିବେ, ଯେଉଁ କ୍ୟାଣ୍ଡିଡେଟ୍ ଠିକ୍ ଉପଯୁକ୍ତ, ପବ୍ଲିକ୍ ଯାହାକୁ ସପୋର୍ଟ ଦେବେ ତାହାକୁ ଭୋଟ ଦେବେ। କେଉଁ କ୍ୟାଣ୍ଡିଡେଟ୍ ନାଁ ତ କହିହେବନି।
निश्चित भाବରେ ଆଉ କିଛି ପ୍ରତିକ୍ରିୟା ନେବା। सेंट्रल हॉस्पिटल यहीं पर है। सेंट्रल हॉस्पिटल एक तो यहीं पर बहुत बड़ा हॉस्पिटल था, अभी डॉक्टर्स नहीं है, पेशेंट नहीं है, क्या बोलिएगा?
यहाँ का नेता लोग को चाहिए ना, यहाँ का नेता लोग जो हैं वो लोगों को चाहिए, जो मतलब कि अभी नया नया कैंडिडेट भी खड़े हैं, वो हॉस्पिटल को देखें, एजुकेशन को देखें, माने हर चीज़ को देखना चाहिए। वोट के लिए तो सभी लोग आ जाते हैं समय पर कि हमको वोट दे दो, और वोट भी लेके जाते हैं और जीत जाते हैं। उसी समय से वो लोग इस एरिया को भूल जाते हैं, कोई सुविधा साधन तो यहाँ देते नहीं हैं।
तो अब अभी जो बाई इलेक्शन आ रहा है, अभी इलेक्शन होगा 31 तारीख को, आप लोग किस तरह का कैंडिडेट को आप देने के लिए सोचे हैं?
कैंडिडेट ऐसा चाहिए जो काम करने वाला हो, जो ग्राउंड लेवल में आके बात करे पब्लिक से कि आपका प्रॉब्लम क्या है, प्रॉब्लम को सॉल्व करने वाला हो। अब जीत जाने के बाद 5 साल तक दिखाई नहीं देगा, वैसा नेता को हम लोग क्यों पसंद करेंगे? हमारा तो सबसे पहले प्रॉब्लम हॉस्पिटल में जो है, कोई भी केस आता है तुरंत रेफर कर देता है, डॉक्टर है ही नहीं है बिल्कुल, अगर है तो काम करना नहीं चाहता। क्यों नहीं करना चाहता है? सारा सुविधा है हॉस्पिटल, यही हॉस्पिटल में अच्छा अच्छा ऑपरेशन होता था, बहुत सारे डॉक्टर आते थे, बहुत तरह का काम होता था।
हाँ, हॉस्पिटल में हम लोग का डॉक्टर अच्छे अच्छे हैं, लेकिन ट्रीटमेंट करना नहीं चाहते।
अभी कुछ भी नहीं होता, जरा सा एगो चोट भी लग जाएगा तो सीधा रेफर, अब कहाँ जाएगा पब्लिक, बहुत परेशानी है।
ନିଶ୍ଚିତ ଭାବରେ ଶୁଣୁଥିଲେ ତପନ, ଯେଉଁଭଳି ଭାବରେ ଏଠି ଅନେକ ସମସ୍ୟା ରହୁଛି। ଆଉ କିଛି ପ୍ରତିକ୍ରିୟା ନେବା, କଣ କେମିତି ବାଇ ଇଲେକ୍ସନ ଅଛି, କଣ ସବୁ ସମସ୍ୟା ରହୁଛି, କେଉଁ ଟାଇପର ନେତାକୁ ବାଛିବେ ଏବେ?
ଯଦି ପଚାରୁଛନ୍ତି ଆପଣଙ୍କ ସମସ୍ୟା ତ ହେଉଛି ଗନ୍ତା ଘର ହେଉଛି ବ୍ରଜରାଜନଗର, ଗୋଟିଏ ସମସ୍ୟା ନାହିଁ। ଆପଣ ଯେମିତି ଭାଇ କହୁଥିଲେ, ପୂର୍ବ ବକ୍ତା କହୁଥିଲେ, ଆପଣଙ୍କର ଜଳ ସମସ୍ୟା ହେଲା, ପଲ୍ୟୁସନ ସମସ୍ୟା ହେଲା, ଆମର ଓରିଏଣ୍ଟ ପେପର ମିଲ୍ ବହୁତ ନେତା କେତେ ପ୍ରତିଶ୍ରୁତି ଦେଲେ ଖୋଲିଦେବୁ ଖୋଲିଦେବୁ, କେହି ଗୋଟେ ସବୁଠୁ ବଡ଼ ବେକାରୀ ସମସ୍ୟା ଆମର ଯେଉଁଟା ଇଏ ଦୂର ହେଇପାରିବ ସେଟା କରିପାରିଲେ ନାହିଁ। ମହାନଦୀରେ ଜଳ ଦେଖୁଛନ୍ତି ଆପଣଙ୍କର କେମିତି ବାନ୍ଧିକିରି ଆପଣଙ୍କର ଛତିଶଗଡ଼ ସରକାର ରଖିଛନ୍ତି। ଟୋଟାଲ ସବୁ ବହୁ ସମସ୍ୟା ଆପଣଙ୍କର। ସବୁ ନିର୍ବାଚନ ସମୟରେ ବଡ଼ ବଡ଼ ପ୍ରତିଶ୍ରୁତି ସମସ୍ତେ ଦେବେ, କାମ କିନ୍ତୁ ଜିରୋ।
କେମିତି ଚାହୁଁଛନ୍ତି, କୋଉ ଭଳି ଭାବରେ କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି?
ଆମେ ଦେଖିବୁ ଯିଏ ଆପଣଙ୍କର କାମ କରିପାରିବ। ଆମର ଟୋଟାଲ ଜିରୋ ଲେଭେଲ, ଆମର ଗ୍ରାଉଣ୍ଡ ଜିରୋକୁ ଯିଏ ଆସିକିରି ଆମ ସହିତ ମିଶିକିରି ଆମର ଦୁଃଖ ବୁଝିବ, ଯିଏ କାମ କରିବ, ତାଙ୍କୁ ହିଁ ଆମେ ଦେବୁ।
ନିଶ୍ଚିତ ଭାବରେ ତପନ, ଶୁଣୁଥିଲେ ଯେ ଗ୍ରାଉଣ୍ଡ ଜିରୋରେ ଯୋଉ ନେତା ଆସିକି ସେମାନଙ୍କର ଦୁଃଖ ସୁଖରେ ସାଥୀ ହେବ, ସେମାନେ ଯିଏ ସେମାନଙ୍କର କାମ କରିବ। ଏବଂ ଏଠି ଅନେକ ସମସ୍ୟା ରହୁଛି। ଗୋଟେ କଥା କହିବା ଆମେ ଯଦି ସେଣ୍ଟ୍ରାଲ ହସ୍ପିଟାଲ କଥା, ସେଠି ପୂର୍ବରୁ ବହୁତ ଡକ୍ଟର୍ସ ଥିଲେ, ପେସେଣ୍ଟ ଆସୁଥିଲେ, କିନ୍ତୁ ଏବେ ଏହା ପୁରା ଅଚଳ ଅବସ୍ଥାରେ, ଡକ୍ଟର୍ସ ନାହାନ୍ତି। ଯେକୌଣସି ପେସେଣ୍ଟ ଯାଉଛନ୍ତି ସେମାନଙ୍କୁ ଟିକିଏ ହେଲେ ସେମାନଙ୍କୁ ରେଫର କରି ଦିଆଯାଉଛି। ଏଠି ଯଦି ଆମେ କହିବା ବେକାରୀ ସମସ୍ୟା, ଓରିଏଣ୍ଟ ପେପର।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।